ମାଲକାନଗିରି ମାଥିଲି ବ୍ଲକ ହଳଦୀକୁଣ୍ଡରେ ମହାମାରୀ ରୂପ ନେଉଛି ଅଜଣା ରୋଗ। 10 ଦିନରେ ୬ ଜଣଙ୍କର ମୃତ୍ୟୁ, ଏବେ ବି 10ରୁ ଅଧିକ ଆକ୍ରାନ୍ତ। ଗୋଡ଼ ହାତ ଫୁଲିଯିବା ସହ ହଠାତ୍ ଜ୍ୱର ହୋଇ ଚାଲିଯାଉଛି ଜୀବନ। ବିଜେପି ଫୋକସ୍ରେ ଓଡ଼ିଶା। 2 ଦିନରେ 7 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ କରିବେ ସମୀକ୍ଷା। 29 ତାରିଖରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବା ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି ଚର୍ଚ୍ଚା। ମିଶନ 2024 ପାଇଁ ବିଜେପିରେ ବଦଳିଲେ 13 ରାଜ୍ୟର ପ୍ରଭାରୀ। 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ। ବିଜୟ ରୂପାଣୀଙ୍କୁ ପଞ୍ଜାବ, ବିପ୍ଳବ କୁମାର ଦେବ ହରିୟାଣା, ପ୍ରକାଶ ଜାଭଡେକର ହେଲେ କେରଳ ପ୍ରଭାରୀ। ନର୍ଥ ଇଷ୍ଟ ସଂଯୋଜକ ହେଲେ ସମ୍ବିତ ପାତ୍ର। ତୃତୀୟ ଦିନରେ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ରାହୁଲ ଗାନ୍ଧୀ ଦଳର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଦେଲେ ସଂକେତ। ସେପଟେ 41,000 ଟଙ୍କିଆ ସାର୍ଟ ପିନ୍ଧି ରାହୁଲ ଭାରତ ଯୋଡ଼ ଯାତ୍ରା କରୁଥିବା କହି କଟାକ୍ଷ କଲା ବିଜେପି। ନକଲି ଔଷଧର ଚେର କେଉଁଠି? ନିର୍ଦ୍ଦିଷ୍ଟ ବ୍ୟାଚ୍ର ଡୁପ୍ଲିକେଟ୍ ଟେଲମା 40 ଫେରସ୍ତ ପାଇଁ ରାଜ୍ୟବ୍ୟାପୀ ଚଢ଼ାଉ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏପର୍ଯ୍ୟନ୍ତ ଜବତ ହେଲାଣି 30 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଔଷଧ। ଦିଲ୍ଲୀ, ଗୁଜୁରାଟ, କୋଲକାତାକୁ ବି ସପ୍ଲାଏ ହୋଇଛି। ଏବଂ କେମିତି ପଢ଼ିବେ ମିଳୁନି ସହାୟତା। ଘରୋଇ ସ୍କୁଲରେ 25% ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ସହାୟତା ନିୟମ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଅନେକ ସ୍କୁଲ ମାନୁନାହାନ୍ତି ସରକାରଙ୍କ ନିୟମ।